ତାଙ୍କର ରୁଟି ଡାଲମା ଆଉ ମୋ ଝିଅର ହେଉଛି ପରଟା ଡାଲମା ଖାଇବ। ଆମର ସବୁ ସବୁ ରେଡ଼ି ହେଇଗଲାଣି, ହେଲେ ଆଉ ଏଇ ଗୋଟେ ପରଟା ବନାଉଛି ମୋ ଝିଅ, ଆଉ ତାପରେ ଖାଇବ। ଆମର ଦ୍ୱିପହର ଆଜି ଡାଲମା କରିଦେଇଛି, ଆଉ ସଜନା ଶାଗ ପୋଇ ଶାଗ ମିଶିକି ଭଜା ହେବ ଆଉ ଖାଇବେ। ଆମର ଏସବୁ ତ କାଟିକି ଟିକେ ପାଣିରେ ଭେଦେଇ ଦେଇଛି, ତାପରେ ଆମେ ରୋଷେଇ କରିବା। ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆମ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ଆଉ ଦ୍ୱିପହର ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଭଳି ଆମ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୋ ଭିଡ଼ିଓଟିକି ଏମିତି ଆଗକୁ ଆଗକୁ ଯାଉଥାନ୍ତୁ। ଚାଲନ୍ତୁ ଯିବା, ଦ୍ୱିପହର ଖାଇବା କ'ଣ ରେଡ଼ି କରିଛି ଆପଣମାନଙ୍କୁ ଦେଖାଉଛି। ମୋର ଖରାଦିନ ପାଇଁ ମୁଁ ଗାଧୋଇ ପାଧେଇକି ଆସି ସବୁ କାମ ସାରିଦେଇକି ଶାଗ ଭାଜୁଛି। ଆଉ ଶାଗଟା ହେଇଗଲେ ଆମେ ପଖାଳ ଖାଇବୁ। ଖରାଦିନରେ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନଙ୍କୁ କେମିତି ଲାଗିବ ପଖାଳ ଭାତ ଶାଗ ଭଜା କହିବେ। ଆମର ଏଠି ଭାତ ହେଇସାରିଲାଣି, ଆଉ ଏଠି ଆମର ଶାଗ ଭଜା ହେଉଛି ଆଉ ଦ୍ୱିପହର ପାଇଁ। ଏଠି ଆମର ସକାଳ ତ ଦେଖେଇଥିଲି, ଆମର ନାସ୍ତା ବନେଇଥିଲି ଯେଉଁ ରୁଟି, ମୋ ଝିଅର ପରଟା ବନେଇଥିଲି ଆଉ ଡାଲମା ବନେଇଥିଲି। ଡାଲମା ଅଛି, ଖାଲି ଶାଗଟା ଟିକେ ଭାଜିଦେବା, ଆମର ଦ୍ୱିପହର ଖାଇବା ରେଡ଼ି ହେଇଯିବ। ଦେଖନ୍ତୁ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲାଣି ପଖାଳ ଖାଇବା ପାଇଁ। ଶାଗଟା ଖାଲି ହେଇସାରିଲେ ଖାଇବୁ। ଟିକେ ପଖାଳ ଭାତ, ଆମ୍ବ ଆଉ ଟମାଟୋ, ଆଳୁ, ଲଙ୍କା ସବୁ ରେଡ଼ି ହେଇଗଲାଣି। ଖାଲି ଶାଗଟା ହେଇଗଲେ ଆମେ ଖାଇବୁ। ଆଉ କାହାକୁ ପଖାଳ ଭାତ ସାଙ୍ଗରେ ଶାଗ ଭଜା ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖିବେ। ଚାଲନ୍ତୁ ଶାଗଟାକୁ ଜଲ୍ଦି ଜଲ୍ଦି ଭାଜି ଦେଇ ଖାଇବା। ଆସନ୍ତୁ ସବୁ ସାଙ୍ଗ ହେଇକି ଆମେ ପଖାଳ ଖାଇବା। ଆଜି ମୁଁ ବଢ଼ିଆ ପଖାଳ କରିଛି, ଉଷୁନା ପଖାଳ କରିଛି। ପଖାଳ ସାଙ୍ଗକୁ ଶାଗ ଭଜା, ଆମ୍ବ, ଏଠି ଆଳୁ ଟମାଟୋ ଚଟଣି। ଆଉ ଆସନ୍ତୁ ଫ୍ରେଣ୍ଡମାନେ, ଆଉ ଡେରି କରନ୍ତୁନି, ସାଙ୍ଗ ହେଇକି ଖାଇବା। ଆଜି ପ୍ରବଳ ଖରା ହେଇଛି, ପଖାଳ ଖାଇକି ମଜା ନେବା। ଗରମ ଗରମ ସୁଜୁନା ଶାଗ। ଆମ୍ବ ବି ବଢ଼ିଆ ଟେଷ୍ଟ ଲାଗୁଛି। ଆଳୁ ଟମାଟୋ ଦଳା ବଢ଼ିଆ ଲାଗୁଛି ପଖାଳ ଭାତ ଆଜି। ଖରା ଦିନରେ ବଢ଼ିଆ ପଖାଳ ହେଇଛି ଆମର ଆଜି ଖାଇବା ପାଇଁ। ମୋ ଝିଅ ଆଉ ସାରେ ତାଙ୍କର ଗରମ ଖାଇବେ, ମୁଁ ଆଜି ପଖାଳ। ମୋର ତ ସବୁଦିନ ପଖାଳ ମୁଁ ଖାଏ ଖରାଦିନ। ଖାଇଦେଇକି ତାପରେ କଥା ହେବା। ସବୁ ଗନ୍ଧା ବନ୍ଧା ଦେଖନ୍ତୁ କେମିତି କରିଦେଇଛନ୍ତି, ମୁଁ ବିଛଉଛି। ଆଉ ପଖାଳ ଖାଇକି ଶାଗ ଭଜା, ଗରମ ଗରମ ଶାଗ ଭଜା, ପଖାଳ ଖାଇକି ଢୁଳ ନାଗିଲାଣି, ଟିକେ ଶୋଇବି। ଆଉ ସେପଟରେ ମୋ ଝିଅକୁ ଆଉ ସାରଙ୍କୁ ଖାଇବାକୁ ଦେଇକି ଆସିଛି। ଆଉ ଦେଖନ୍ତୁ କେତେ ସବୁ ଗନ୍ଧା। ମୋ ଝିଅ ଆଉ ତା ବାପା ଏଠି ଶୋଇକି ବେଡ଼ସିଟ୍ ସବୁ ଗନ୍ଦା ମନ୍ଦା କରିଦେଇଛନ୍ତି। ଆଉ ମୁଁ ମୋର ପଖାଳ ଖାଇକି ଏବେ ଆସିଲି, ଏକୁ ବିଛଉଛି। ବିଛେଇକି ଆଉ ପଖାଳ ଖାଇଦେଇ ଥଣ୍ଡା ଥଣ୍ଡା ନାଗୁକି ଢୁଳ ନାଗିଲାଣି, ଶୋଇପଡ଼ିମି। ଏପଟରେ ଦେଖନ୍ତୁ କେମିତି ସବୁ ପକେଇଛନ୍ତି ବାପ ଛୁଆ ଶୋଇ ଶୋଇକି। ତାକୁ ସବୁ ସଜାଡ଼ୁଛି, ସଜାଡ଼ିକି ମୁଁ ଟିକେ ଶୋଇବି। ଆଉ ମୋ ଝିଅ ସାରେ ଖାଇକି ଆସିକି ଶୋଇବେ। ଆଉ ଏଠି ମୋ ଝିଅ ତାର ଖାଇଲାଣି, ସାରେ ଧୋଇ ହେଇକି ଆସିକି ଖାଇବେ। ମୁଁ ଟିକେ ଯାଉଛି ଖଟଟା ଟିକେ ସଜାଡ଼ି ଦେଇକି, ମୁଁ ତ ପଖାଳ ଭାତ ଖାଇଦେଇଛି, ମୋତେ ଢୁଳ ଲାଗୁଛି, ଶୋଇବି।
ଏପଟେ ଆମର କ୍ଷୀର ଏଠି ବସିଛି, କ୍ଷୀର ବି ହେଇଗଲାଣି। ବନ୍ଦ କରିଦେଇକି ଯାଇକି ଖଟରେ ବେଡ଼ସିଟ୍ ବିଛେଇକି ତାପରେ ଟିକେ ଶୋଇବା। ଶୋଇକି ଉଠିକି ଆଉ ଯାହା ସବୁ କାମ ଅଛି ବାକି କରିବା। ଓରିଓ ସେକ୍ ମୋ ଝିଅ ବନେଇଛି, କ୍ଷୀର ବିସ୍କୁଟ୍ ପକେଇକି ଏଠି ପିଇବା। ପିଇକି ଦେଖ କେମିତି ଲାଗୁଛି